ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ। ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆଣିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର।
ମାନେ ଧର୍ମଶାସ୍ତ୍ର ଅଧ୍ୟୟନ କରିବାରୁ ପ୍ରତ୍ୟେକ ବୁଝିଗଲୁ, ଶିଶୁମାନଙ୍କୁ ମୋ କତିକି ଆଣ। ଆଉ ଯୋଉ ଶିଶୁକୁ ପ୍ରଭୁଙ୍କ ନିକଟକୁ ନେଉଛନ୍ତି, ତାହାର କଣ ହଉଛି? ଜ୍ଞାନରେ ବୃଦ୍ଧି ହେଉଛି, ରୋଗରୁ ସୁସ୍ଥ ହେଉଛି ଏବଂ ତାହାର ଜୀବନ କରୁଛି ଦୀର୍ଘାୟିତ ହେଉଛି ଏବଂ ପିତାମାତା ଆଜ୍ଞାବହ ହେବାରୁ। ଏବଂ ଏଇସବୁ କାର୍ଯ୍ୟ କିଏ କରିବେ? ନିଜର ବାପା ମା ପିଲାକୁ ଦିନ ପ୍ରତିଦିନ ଉପାସନାକୁ ନେବେ, ଈଶ୍ୱରଙ୍କର ବାକ୍ୟ ଶୁଣିବେ, ଉତ୍ତମ ଉତ୍ତମ ପରାମର୍ଶ ଦେଇ ସେମାନେ ପିଲାକୁ ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ କରିବେ। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ପ୍ରାର୍ଥନା କରିବା। ଅନୁରୋଧ କରେ, ସମାଜର ପ୍ରତ୍ୟେକ କର୍ମକର୍ତ୍ତା ଉଠିବେ। ସମାଜର ଯେତେକ କର୍ମକର୍ତ୍ତା ମାନେ ସ୍ଥାନରେ ଅଛନ୍ତି, ସମସ୍ତେ ନିଜ ନିଜ ଆସନରେ ଉଠିବେ, ପିଲାଙ୍କ ଉପରେ ହସ୍ତ ରଖିବେ। ଆମେ ପ୍ରାର୍ଥନା କରିବା। ଅନୁରୋଧ କରେ, ଆମମାନଙ୍କର ପ୍ରଚାରକ କରାଟ ମହାଶୟ ପ୍ରାର୍ଥନା କରିବ। ଆମେ ତାଙ୍କ ପ୍ରାର୍ଥନାରେ ପ୍ରତ୍ୟେକ ମନୋଯୋଗ, ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ପିଲାଙ୍କ ନିମନ୍ତେ ହସ୍ତ ଉଠାଇ ପ୍ରତ୍ୟେକ କର୍ମକର୍ତ୍ତା।
ସମସ୍ତ ଆଶୀର୍ବାଦ କର ପରମ ପୂଜ୍ୟ ସ୍ୱର୍ଗସ୍ଥ ପିତା, ତୁମ ନାମର ଧନ୍ୟବାଦ ଦଉଛୁ। ସନ୍ତାପ ତାଙ୍କ ସ୍ତ୍ରୀକୁ ଦ୍ୱିତୀୟ ପୁତ୍ର ତୁମେ ଦାନ କଲ, ତାର ଗର୍ଭାବଧି ଜନ୍ମ ଦେଇ ଆଜିକୁ 365 ଦିନ ତୁମେ ପୂର୍ଣ୍ଣ କଲ, ତୁମ ନାମର ଧନ୍ୟ ହଉ। ଏବେ ତୁମ ନାମରେ ଅନୁଗ୍ରହ ବୋଲି ତୁମେ ଯୋଉ ନାମ ଗୁପ୍ତ ରଖିଥିଲ, ଆଜି ପ୍ରକାଶ କର ବୋଲି ଧନ୍ୟବାଦ କରୁଛୁ। ଅନୁଗ୍ରହ ପ୍ରଧାନ ନାମକ ଶିଶୁକୁ ତୁମରି ମୁକ୍ତିଦାୟକ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ଏ ଶିଶୁକୁ ନିତାନ୍ତ ଆଶୀର୍ବାଦ କର, ଏହାଙ୍କର ବୟସର ସୀମା ବଢ଼ାଅ, ବିଶ୍ୱାସର ସୀମା, ଆଧ୍ୟାତ୍ମିକର ସୀମା ବଢ଼ାଅ। ତୁମ ହସ୍ତ ଶିଶୁର ସହବର୍ତ୍ତୀ ହେଉ ପ୍ରଭୁ। ତୁମେ ଏହାକୁ ମନ୍ଦ ରକ୍ଷା କର। ତୁମେ ନିତାନ୍ତ ଆଶୀର୍ବାଦ କରି ଶିଶୁ ଦିନେ ଦୀର୍ଘାୟୁ ହୋଇ ତାର ନାମ ଯେପରି ଅନୁଗ୍ରହ, ସେ ଅନୁଗ୍ରହରେ ଜାଗତିକ ଭାବରେ ଆଧ୍ୟାତ୍ମିକରେ ପୂର୍ଣ୍ଣ ହବ। ତା ପିତାମାତା ଦେଖି ଆନନ୍ଦିତ ହେବେ। ଆଉ ସେ ସ୍ୱର୍ଗ ଧାମରେ ପ୍ରବେଶ କରିବା ପର୍ଯ୍ୟନ୍ତ ଏ ଜଗତର ମହାମାୟାରୁ ଅନୁଗ୍ରହ ପୁଅକୁ ରକ୍ଷା କର ବୋଲି ପ୍ରାର୍ଥନା କରୁଛୁ। ମନ୍ଦ ରକ୍ଷା କର ବୋଲି ପ୍ରାର୍ଥନା କରୁଛୁ। ପାପାତ୍ମର ଝାମ୍ପରୁ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଛୁ। ତୁମ ଧର୍ମାତ୍ମା ଅନୁଗ୍ରହକୁ ଅଭିଷେକ କର। ତୁମେ ତାଙ୍କୁ ଅଭିଷେକ କର। ଶରୀର, ଆତ୍ମାରେ, ମଣିଷ ଦୃଷ୍ଟିରେ, ତୁମ ଦୃଷ୍ଟିରେ ଅନୁଗ୍ରହରେ ବୃଦ୍ଧି କର। ଦିନେ ସେ ପ୍ରଭୁ ସାମୁଏଲ ତୁଲ୍ୟ ବଢ଼ୁ, ତୁମର ସେବକ ହଉ। ବାପା ମାକୁ ମଧ୍ୟ ପରିବର୍ତ୍ତନ କର। ସେମାନେ ଭଲ ଭାବରେ ପ୍ରାର୍ଥନା ପ୍ରିୟ, ଉପାସନା ପ୍ରିୟ ହୋଇ ପିଲାର ତତ୍ତ୍ୱ ନେବେ, ପିଲାକୁ ତୁମ ଉଦ୍ଦେଶ୍ୟରେ କରିବାକୁ ପାରିବେ। ଅନୁଗ୍ରହ କର। ଆଜିର ନୈବେଦ୍ୟ ଦୟାରେ ଗ୍ରହଣ କରି ଶିଶୁକୁ ପୂର୍ଣ୍ଣ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମେ ଏହି ସମୟରେ ପ୍ରଭୁ ସହିତ ପ୍ରାର୍ଥନା କରିବା। ତାପରେ
ସ୍ୱର୍ଗସ୍ଥ ପିତା, ତୁମ ନାମର ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମନ୍ତ ନିଜ ନିଜ ଅପରାଧ କ୍ଷମା କରିବ, ସେହିପରି ଆମମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ପରମେଶ୍ୱରଙ୍କ ଅନୁଗ୍ରହ ଦୟା, ପବିତ୍ର ଧର୍ମାତ୍ମାଙ୍କର ଶକ୍ତି, ଚେତନା, ପ୍ରେରଣା, ସୁମଧୁର ଶାନ୍ତି ଓ ସହଭାଗିତା ଏବେ ପୁଣି ସବୁବେଳେ ଏକତ୍ରିତ ଆମମାନଙ୍କ ପ୍ରତି, ସନ୍ତାପ ପରିବାର ପ୍ରତି, ଅନୁଗ୍ରହ ପୁଅ ପ୍ରତି ଆଜିଠାରୁ ଅନନ୍ତ କାଳ ଯାଇ ସଙ୍ଗେ ସଙ୍ଗେ ଚିର ଉପକାର କରନ୍ତୁ। ଆମେନ୍।
ବର୍ତ୍ତମାନ ଆମର କେକ୍ କଟା କାର୍ଯ୍ୟ ଅଛି ପିଲାଙ୍କ ଉଦ୍ଦେଶ୍ୟରେ। ଆମର କେକ୍ କଟାରେ ଆମଙ୍କ ସମ୍ପାଦକ ସାହାଯ୍ୟ କରିବେ। ସେଥି ପୂର୍ବରୁ ଆମଙ୍କର ସହକୋଷାଧ୍ୟକ୍ଷ ମହାଶୟ ପ୍ରାର୍ଥନା କଲେ ସେଇ କେକ୍ କଟା କାର୍ଯ୍ୟ କରାଯିବ।
ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନାରେ ମନୋଯୋଗ କରନ୍ତୁ। ମଙ୍ଗଳମୟ ପ୍ରାଣର ପ୍ରଭୁ, ଧନ୍ୟବାଦ କରୁଛି, ଗୌରବ କରୁଛି ପ୍ରଭୁ। ତୁମରି ପ୍ରେମ, ତୁମରି ଦୟା ସକାଶେ ଆଜି ପର୍ଯ୍ୟନ୍ତ ପ୍ରଭୁ, ତୁମେ ଜୀବନ ବଞ୍ଚେଇନେଲ। ପ୍ରଭୁ, ମଣ୍ଡଳୀ ସହିତ ସନ୍ତାପ ପରିବାର, ସନ୍ତାପ ତାଙ୍କର ସ୍ତ୍ରୀକୁ ତୁମେ ପ୍ରଭୁ ସାନ ପୁତ୍ର ଦେଲ। ଆଜି ପ୍ରଭୁ ଏକ ବର୍ଷ ପୂର୍ବ ସକାଶୁ ପ୍ରଭୁ ମଣ୍ଡଳୀକୁ ଡାକି, ଗୁରୁକୁ ଡାକି ପିଲାଙ୍କ ନିମନ୍ତେ ପ୍ରାର୍ଥନା ଏବଂ ବାକ୍ୟ ଶିକ୍ଷା କରାଯାଇଛି। ପୁଣି ପ୍ରଭୁ ତାଙ୍କ ଉଦ୍ଦେଶ୍ୟରେ ପ୍ରଭୁ କେକ୍ ବି କଟାଯିବ। ସେଇ କେକ୍ ପ୍ରତି ଆଶୀର୍ବାଦ ଦିଅ। ଶିଶୁକୁ ଦୃଷ୍ଟି ପକା, ପରିବାରକୁ ଆଶୀର୍ବାଦ ଦିଅ, ପିତାମାତାକୁ ଆଶୀର୍ବାଦ ଦିଅ। ଆମେ ଯେତେ ଅଛୁ ପ୍ରଭୁ, ସମସ୍ତ ଆଶୀର୍ବାଦକୁ ପାଅ। ଗୌରବ ପ୍ରଶଂସା ତୁମେ ପାଅ ବୋଲି ତୁମରି କଣ୍ଟାଇ ଦୟା ପିତା।
ଆମର ସମ୍ପାଦକ ମହାଶୟ ଉଠିବେ।
ଏହି ସମୟରେ ଆମେ ଆମମାନଙ୍କର ଅନୁଗ୍ରହ ବା ଉଦ୍ଦେଶ୍ୟରେ ଆଉ ବର୍ତ୍ତମାନ ଆମେ ମିଷ୍ଟାନ୍ନ ଆଣିଛୁ, ତାକୁ ବର୍ତ୍ତମାନ କାଟିବା। ଦୟାକରି ଆମମାନଙ୍କର ସନ୍ତାପ, ଇଲୁ, ତାଙ୍କ ପରିବାର ଯେତେକ ଅଛନ୍ତି, ବନିତା ଯେତେକ ଅଛନ୍ତି, ଦୟାକରି ଟିକେ ପଛକୁ ଚାଲ ପିଲାମାନେ। ହେଁ, ପିଲାମାନେ ଟିକେ ପଛକୁ ଚାଲ। ପିଲାମାନେ, ତାର ମା, ଇଲୁ, ଇଲୁ ସ୍ତ୍ରୀ, ଦୟାକରି ଜୁବୁଲାନ ଏବଂ ତାଙ୍କ ସ୍ତ୍ରୀ ଦୟାକରି, ବିଭୁ ତାଙ୍କର ସ୍ତ୍ରୀ, ରାଜୁ ତାଙ୍କ ସ୍ତ୍ରୀ, ରାଜ ଦେବ ତାଙ୍କ ସ୍ତ୍ରୀ, ଦାନ ଘରେ ଦୟାକରି ଦାନ ତାଙ୍କର ସ୍ତ୍ରୀ, ଦୟାକରି ଚାଳକ ତାଙ୍କର ସ୍ତ୍ରୀ ଦୟାକରି ଆସନ୍ତୁ, ଦାନ ତାଙ୍କର ସ୍ତ୍ରୀ। ସେହିପରି ସତାପ ଘର ତାଙ୍କର ଶ୍ୱଶୁର ଘର ପରିବାରରୁ ଯଦି ଯେଉଁମାନେ ପୁଣି ଆମମାନଙ୍କର ତଳସାହିର ଭାଉଜ ତାଙ୍କର ସ୍ୱାମୀ ଯଦି ଅଛନ୍ତି, ଦୟାକରି ଆସନ୍ତୁ, ଆସନ୍ତୁ। ତାଙ୍କର ପରିବାର ଯେତେ ଅଛନ୍ତି, ଦୟାକରି ଆସନ୍ତୁ। ଆଉ ଆମର ବନିତା ଘର ପରିବାର, ତାଙ୍କର ଭାଇମାନେ, ତାଙ୍କର ବୋହୂମାନେ ଯେତେ ଅଛନ୍ତି, ଦୟାକରି ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ଲାଇନରେ ଠିଆ ହୁଅନ୍ତୁ, ଦୟାକରି ଆସନ୍ତୁ। ଦାନ ଏବଂ ତାଙ୍କର ପରିବାର, ଭୁବନଙ୍କର ପରିବାର, ଇଲୁଙ୍କର ପରିବାର ଯେତେକ ଅଛନ୍ତି, ତାଙ୍କର ଆତ୍ମୀୟ ପରିଜନ ସମସ୍ତେ ଦୟାକରି ଆସନ୍ତୁ। ହେଁ? ଜିତରାଜର ମା, ହଁ, ୟଶରାଜର ମା ଆସନ୍ତି, ସମସ୍ତେ ଆସନ୍ତୁ।
ଆସିଛି।
ଏହି ସମୟରେ ଆମେ ଜଳେଇବା ଜାସିନ।
ଜାଣି ଯା ଝିଅ, ଏପଟେ ଆସେ।
ପ୍ରିୟ ମା, ଇଆଡ଼େ ଆସ।
ଆସନ୍ତା ମା।
ଲାକିଙ୍କର ପରିବାର ସମସ୍ତେ ବୋଲି ଆଉ ଆସିଲାଣ।
ବାহ, ଏମିତି କରୁଛେ ଧରି ଆସ।
ଏହି ସମୟରେ ଆମଙ୍କର ଚାଳକ ମହାଶୟ ଜଳାଇବେ। ଆମେ ସମସ୍ତେ ଉଚ୍ଚ କରତାଳ, ସମସ୍ତେ ଉଚ୍ଚ କରତାଳ। ବୋଲ ଭାଇ ପିତା ପରମେଶ୍ୱରଙ୍କ ନାମରେ, ବୋଲ ଭାଇ ପିତା ପରମେଶ୍ୱରଙ୍କ ନାମରେ। Hallelujah, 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 hallelujah. ଏହି ସମୟରେ ଆମେ କେକ୍ କାଟିଲା ବେଳକୁ ଗାଇବା। ଏହି ସମୟରେ ଆମେ କେକ୍ କାଟୁଛୁ, ଆମେ ଗୀତ ଗାଇବା। Happy birthday to you, happy birthday to you, happy birthday to you, Anugrah, happy birthday to you, happy birthday to you, happy birthday to you, happy birthday to you, Anugrah, happy birthday to you. ଧନ୍ୟବାଦ। ନିଜ ନିଜ ସ୍ଥାନରେ ଦୟାକରି ବସିଯାଆନ୍ତୁ।
ସନ୍ତାପ, ଏଟା ବାଣ୍ଟି ଦେବୁ।
করবো নাই ମାମୁ। ଦେଖି କାଇ ଆୟ ନେ ମାଇ।
ବାଟ ସନ୍ତାପ, କାଟ ବାଟ।
ନେ ସାର୍ କେ ଫଟ ଫଟ ଫଟ।
ଆଉ ଗୋଟେ କଟୁରୀ ଆଣମା।
ସବୁ ପଠେଇଦେଲୁ।
ସନ୍ତାପ ଖାଇବାଟା କହି ନାହିଁ।
ଆଚ୍ଛା, ଏତ୍କି ବଲକେଇ ଦେଇଛ।
ମୁଇଁ ଆଉ ଆମର ଘରେ ମାରତେ କାଣା କରତିସ୍ ତୁଇ? ଆଉ ଗୋଟେ।
ହ୍ୟାଲୋ, ଗ୍ରାମର ପ୍ରତ୍ୟେକଙ୍କୁ ଜଣାଇ ଦେଉଛୁ, ବର୍ତ୍ତମାନ ଆମ ଯୋହନ ଭାଇ ସମସ୍ତଙ୍କ ନିମନ୍ତେ ଖାଇବାର ବ୍ୟବସ୍ଥା କରିଛନ୍ତି। ଆପଣମାନେ କେହି ଯିବେ ନାହିଁ। ଖାଇଲା ପରେ ଆପଣମାନେ ନିଜ ନିଜ ଗୃହକୁ ଯିବେ। ଗ୍ରାମର ପ୍ରତ୍ୟେକ ଯୁବକମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ସ୍ଥାନରେ ଥିଲେ ମଧ୍ୟ ଦୟାକରି ଯଥାଶୀଘ୍ର ଆସନ୍ତୁ। ବର୍ତ୍ତମାନ କେକ୍ ବଣ୍ଟା ଯାଉଛି। କେକ୍ ବଣ୍ଟା ପରେ ଖାଇବାର ବ୍ୟବସ୍ଥା କରାଯିବ।